ଗିରଫ ହେଲେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବହୁ କୋଠା, ଫାର୍ମ ହାଉସ, 14 ପ୍ଲଟ, 300 ଗ୍ରାମ ସୁନା ସହିତ 53 ଲକ୍ଷ ନଗଦ ଜମାରାଶି ଜବତ। ବିଧାନସଭା ଶୂନ୍ୟକାଳରେ ଉଠିଲା ସୁନ୍ଦରଗଡ଼ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ କହି ଟାର୍ଗେଟ କଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ବିବାଦ ତେଜିବା ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସୁନ୍ଦରଗଡ଼ବାସୀଙ୍କର ଇଚ୍ଛା ବିରୋଧରେ ପଦକ୍ଷେପ ନେବେ ନାହିଁ ସରକାର। କାଲିଠୁ ଭୁବନେଶ୍ୱର ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ମୋଦିଙ୍କର ଗସ୍ତ ପାଇଁ କାରକେଡ୍ ରିହର୍ସାଲ। ସମ୍ବଲପୁର ବୁର୍ଲା ଫେନ୍ସାରୁ ନବଜାତ ଚୋରି ଶିଶୁ ଉଦ୍ଧାର। ରେଙ୍ଗାଲିର ଗଣେଶ ନଗରରୁ ଶିଶୁ ଉଦ୍ଧାର ନେଇ ବୁର୍ଲା ପୋଲିସର ସୂଚନା। ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। 2 ଦିନ ତଳେ ଶିଶୁକୁ ମହିଳା ଚୋରି କରିଥିବା ଅଭିଯୋଗ। ଆସିଲା ଶୀତକାଳୀନ ହାତୀ ଗଣନା ରିପୋର୍ଟ। ରାଜ୍ୟରେ 5 ହାତୀ ବୃଦ୍ଧି ହୋଇଥିବା ସୂଚନା। 2103ରେ ପହଞ୍ଚିଲା ମୋଟ ହାତୀ ସଂଖ୍ୟା। ଢେଙ୍କାନାଳ ରେଞ୍ଜରେ ସର୍ବାଧିକ 291 ହାତୀ ଥିବା ରିପୋର୍ଟରେ ଉଲ୍ଲେଖ। କୌଣସି ରାଜ୍ୟକୁ ଆଳୁ ନ ଛାଡ଼ିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ଜାନୁଆରୀ ଫେବୃଆରୀ ସୁଦ୍ଧା ନୂଆ ଆଳୁ ନ ଆସିବା ଯାଏଁ ଆଳୁ ଦେବେନି ଦିଦି। ମମତା ବାନାର୍ଜୀଙ୍କର ନିର୍ଦ୍ଦେଶ ପରେ ଓଡ଼ିଶା ସୀମାରେ ଅଟକିଲା ଆଳୁ ଗାଡ଼ି। ଆଳୁ ଗାଡ଼ି ରୋକିବା ନେଇ ନବୀନଙ୍କୁ ଦାୟୀ କଲେ ଯୋଗାଣ ମନ୍ତ୍ରୀ। ମହାନଦୀ ଅବବାହିକାରେ ନିର୍ମାଣ ହେବ ନୂଆ ଜଳଭଣ୍ଡାର ଏବଂ ବ୍ୟାରେଜ। ଚାଲିଛି ସର୍ବେକ୍ଷଣ ଏବଂ ଅନୁସନ୍ଧାନ କାମ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଚାଲିଥିଲା ସେକ୍ସ ରାକେଟ। ଚାରି ଯୁବତୀଙ୍କୁ ଉଠାଇ ନେଲା ଖଣ୍ଡଗିରି ପୋଲିସ। ନୟାଗଡ଼ର ରାଣୀ ମହୁମାଛିଙ୍କ ଜରିଆରେ ଚାଲିଥିଲା ଦେହ ବ୍ୟବସାୟ। ଅଧିକ ତଦନ୍ତ ଜାରି।